ପିହୁଙ୍କୁ ଦ୍ୱିତୀୟ ବିବାହ କରିବେ ଦୁର୍ଗା ପ୍ରସାଦ। ତାହେଲେ ଦୁର୍ଗା ପ୍ରସାଦଙ୍କ ପ୍ରଥମ ସ୍ତ୍ରୀଙ୍କ ଡିଭୋର୍ସ ହେବାର ଅସଲ କାରଣ ପିହୁ ବୋଲି ଏବେ ସୋସିଆଲ ମିଡ଼ିଆରେ ବେଶ ଜୋରସେ ପ୍ରଚାର ହେବାରେ ଲାଗିଛି। ତାହେଲେ ଏହି କଥାର ଉତ୍ତର ଦେବାକୁ ଯାଇ ଏବେ ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି ଦୁର୍ଗା ପ୍ରସାଦ। ଆଉ ସେ କହିଛନ୍ତି କି ପିହୁ 2022 ମସିହାରେ ମୋ ଲାଇଫକୁ ଆସିଥିଲେ। ହେଲେ ଏହା ପୂର୍ବରୁ, ଏହାର ବହୁତ ପୂର୍ବରୁ ଦୁର୍ଗା ପ୍ରସାଦ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ନେଇ ନେଇଥିଲେ। 2020 ମସିହାରେ ଦୁର୍ଗା ପ୍ରସାଦ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ଠାରୁ ଅଲଗା ହୋଇଥିଲେ ଆଉ 2022 ମସିହାରେ ତାଙ୍କର ଡିଭୋର୍ସ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ପିହୁ ତାଙ୍କ ଲାଇଫକୁ ଆସିଥିଲେ ଆଉ ପିହୁ ଓ ଦୁର୍ଗା ପ୍ରସାଦଙ୍କ ମଧ୍ୟରେ ସମ୍ପର୍କ ବଢ଼ିବାରେ ଲାଗିଥିଲା। ଆଉ ଆଗାମୀ କିଛି ଦିନ ମଧ୍ୟରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ ଏହି କଥାରେ ପିହୁ ବି ମଧ୍ୟ କହିଥିଲେ କି ସେ ଦୁର୍ଗା ପ୍ରସାଦଙ୍କ ବିଷୟରେ ସବୁ କିଛି ଜାଣି ତାଙ୍କୁ ଭଲ ପାଇଥିଲେ ଆଉ ଆଗାମୀ ଦିନମାନଙ୍କରେ ତାଙ୍କ ସହିତ ସମୟ ବିତେଇବେ ବୋଲି ତାଙ୍କର ନିଜର ହିଁ ନିଷ୍ପତ୍ତି ରହିଥିଲା। ତାହେଲେ ପିହୁ ଓ ଦୁର୍ଗା ପ୍ରସାଦ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ। ହେଲେ ଏହା ପୂର୍ବରୁ ଦୁର୍ଗା ପ୍ରସାଦଙ୍କ ପ୍ରଥମ ସ୍ତ୍ରୀ ବିବାହ କରିସାରିଛନ୍ତି। ଅନ୍ୟ ଜଣେ ଟିଭି ଅଭିନେତାଙ୍କୁ ବିବାହ କରିଛନ୍ତି ଦୁର୍ଗା ପ୍ରସାଦଙ୍କ ପ୍ରଥମ ସ୍ତ୍ରୀ। ତ ପ୍ରଥମ ସ୍ତ୍ରୀଙ୍କ ସହିତ ଦୁର୍ଗା ପ୍ରସାଦ ପାଖାପାଖି 2ରୁ 3 ବର୍ଷ ଧରି ଘର ସଂସାର କରିଥିଲେ। ହେଲେ ପରବର୍ତ୍ତୀ ସମୟରେ 2020 ମସିହା ଯେତେବେଳେ କରୋନା ଭାଇରସ୍ ବେଶୀ ମାତ୍ରାରେ ରହିଥିଲା ଆଉ ଚାରିଆଡ଼େ ଲକଡାଉନ୍ ସଟଡାଉନ୍ ରହିଥିଲା, ସେତେବେଳେ ସମୟଠାରୁ ଦୁର୍ଗା ପ୍ରସାଦ ଓ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଦୁହିଁଙ୍କର ଡିଭୋର୍ସ ହୋଇଥିଲା। ଆଉ ଡିଭୋର୍ସ ହେଲା ପରେ ଏବେ ଦୁର୍ଗା ପ୍ରସାଦ ପିହୁଙ୍କୁ ବିବାହ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୁର୍ଗା ପ୍ରସାଦ ଓ ପିହୁଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।